ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଓଡ଼ିଶାରେ ହେବ ହକି ବିଶ୍ୱକପ୍। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲା କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିନେବା ଆଜି ସକାଳ ପ୍ରଥମ ଖବର। 2023ରେ ପୁଣି କମ୍ପିବ କଳିଙ୍ଗ। ଆସନ୍ତା 2023 ହକି ବିଶ୍ୱକପ୍ ଓଡ଼ିଶାରେ ହେବ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018 ହକି ବିଶ୍ୱକପ୍ ଆୟୋଜନରେ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ନବୀନ। ତେବେ 2023 ବିଶ୍ୱକପ୍ର କ୍ରେଜ୍ କେବଳ ଭୁବନେଶ୍ୱର ମଧ୍ୟରେ ସୀମିତ ରହିବ ନାହିଁ। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ରେ ମଧ୍ୟ ଦେଖିବାକୁ ମିଳିବ ହକି ବିଶ୍ୱକପ୍ର ଝଲକ। ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍ର ମ୍ୟାଚ୍। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଫ୍ଆଇଏଚ୍ ସଭାପତି ନରିନ୍ଦର ବାତ୍ରା ଯୋଗ ଦେଇଥିଲା ବେଳେ ଓଡ଼ିଶାକୁ ସ୍ପୋର୍ଟ କ୍ୟାପିଟାଲର ଆଖ୍ୟା ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ପିଏସ୍ଏଲ୍ଭି ସି-47ର ସଫଳ ଉତ୍କ୍ଷେପଣ ଲାଗି ଇସ୍ରୋ ଟିମ୍କୁ ପ୍ରଧାନମନ୍ତ୍ରୀ ଅଭିନନ୍ଦନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କାର୍ଟୋସାଟ୍ 3 ଉପଗ୍ରହ ଏବଂ ଆମେରିକାର ଏକ ଡଜନରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଉପଗ୍ରହକୁ ପିଏସ୍ଏଲ୍ଭି ଭି ସି-47 ମହାକାଶଯାନ ଜରିଆରେ ସଫଳ ଉତ୍କ୍ଷେପଣ ଲାଗି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତୀୟ ମହାକାଶ ଗବେଷଣା ସଂଗଠନର ସମ୍ପୂର୍ଣ୍ଣ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ସ୍ୱଦେଶୀ କାର୍ଟୋସାଟ୍ 3 ଉପଗ୍ରହ ଏବଂ ଆମେରିକା ଏକ ଡଜନରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଉପଗ୍ରହ ସମେତ ପିଏସ୍ଏଲ୍ଭି ସି-47ର ସଫଳ ଉତ୍କ୍ଷେପଣ ଲାଗି ଇସ୍ରୋର ସମସ୍ତ ଟିମ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଉନ୍ନତ କାର୍ଟୋସାଟ୍ 3 ଜରିଆରେ ଆମର ହାଇ ରିଜଲ୍ୟୁସନ୍ କ୍ଷମତା ବୃଦ୍ଧି ପାଇବ। ଇସ୍ରୋ ପୁଣି ଥରେ ଦେଶର ଗୌରବାନ୍ୱିତ ଆଣିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଅବସର ବୟସ 60ରୁ 85 ବର୍ଷରୁ ହ୍ରାସ ହେବ ନାହିଁ, କେନ୍ଦ୍ର ସରକାର। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 60ରୁ 85 ବର୍ଷକୁ ହ୍ରାସ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ବୁଧବାର ସ୍ପଷ୍ଟ କରିଛନ୍ତି। କେନ୍ଦ୍ରୀୟ କାର୍ମିକ ମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ବୁଧବାର ଏନେଇ ଲିଖିତ ଉତ୍ତର ପ୍ରଦାନ କରିଛନ୍ତି। ଅବସର ବୟସ 60 ବର୍ଷରୁ 85 ବର୍ଷକୁ ହ୍ରାସ କରିବା ଲାଗି ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ ବୋଲି ମନ୍ତ୍ରୀ ଉତ୍ତରରେ କହିଛନ୍ତି। କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 60ରୁ ହ୍ରାସ କରି 85 ବର୍ଷ କରିବାକୁ ଯାଉଛନ୍ତି ବୋଲି ଅନେକ ଦିନ ଧରି ଚର୍ଚ୍ଚା ହୋଇଆସିଥିଲା। କିନ୍ତୁ ମନ୍ତ୍ରୀ ଜିତେନ୍ଦ୍ର ସିଂ ବୁଧବାର ସ୍ପଷ୍ଟ କରିଦେଇଛନ୍ତି, ସରକାରଙ୍କ ଏଭଳି କୌଣସି ପ୍ରସ୍ତାବ ନାହିଁ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ପ୍ରତି ରାଜ୍ୟର ଆଭିମୁଖ୍ୟ ବଦଳି ଯାଇଛି, ମହାନଦୀ ବିବାଦର ସ୍ଥିତି କ'ଣ ନରସିଂହ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ନିର୍ବାଚନ ପୂର୍ବରୁ ମହାନଦୀ ଓ ବଂଶଧାରା ଜଳ ବିବାଦରେ ବିଧାନସଭା ଗୃହ ଉଠୁଥିଲା ପଡୁଥିଲା। ଶାସକ ଦଳ ସଭ୍ୟମାନେ କେନ୍ଦ୍ର ବିରୋଧରେ ନାରାବାଜି କରି ଗୃହ ମଧ୍ୟ ଭାଗରୁ ଚାଲି ଆସିଥିଲେ। କିନ୍ତୁ ଏବେ ଆଉ ସେସବୁକୁ ଦେଖିବାକୁ ମିଳୁନି। ନିର୍ବାଚନ ପରେ କେନ୍ଦ୍ର ପ୍ରତି ରାଜ୍ୟ ସରକାର ଆଭିମୁଖ୍ୟ ହଠାତ୍ ବଦଳି ଯାଇଛି।
ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଘଟଣାରେ ବର୍ଷିଲେ ଦାମ, କହିଲେ ଗଣତନ୍ତ୍ର ନୁହେଁ ଦଳତନ୍ତ୍ର ଚାହେଁ ବିଜେପି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ବିଜେପିରୁ ଇସ୍ତଫା ଦେବା ପରେ ଏବେ ବରିଷ୍ଠ ନେତା ଦାମୋଦର ରାଉତ ଦଳ ଉପରେ ବର୍ଷିଛନ୍ତି। ମହାରାଷ୍ଟ୍ର ଘଟଣାକୁ କେନ୍ଦ୍ର କରି ବୁଧବାର ସେ ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେପି ଦେଶରେ ଗଣତନ୍ତ୍ର ବଦଳରେ ଦଳତନ୍ତ୍ର କରିବାକୁ ଚେଷ୍ଟା କରୁଛି। ବିଜେପି ସବୁ ରାଜ୍ୟରେ ନିଜ ସରକାର ହିଁ କରିବାକୁ କେବଳ ନୀତିହୀନ କାର୍ଯ୍ୟ କରୁଛି, ଏ କହିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାରା ଦେଶରେ ବିଜେପି ଅଣ ବିଜେପି ଦଳକୁ ଭାଙ୍ଗି ସରକାର ଗଠନ କରିବାକୁ ଚେଷ୍ଟା କରୁଛି। ହେଲେ ମହାରାଷ୍ଟ୍ରରେ ବିଜେପିର ଏହି ମିଶନ ଫେଲ୍ ମାରିଛି। ଅଜିତ ପାୱାରଙ୍କୁ ନେଇ ବିଜେପି ଯେଉଁ ରାତି ଅଧିଆ ସରକାର କରିଥିଲା।
ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲରେ ଆରମ୍ଭ ହେଲା ପାଣି ଘଣ୍ଟି ବ୍ୟବସ୍ଥା। ବେଲ୍ ବାଜିଲେ ପାଣି ପିଇବେ ପିଲେ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲରେ ଆଜିଠାରୁ ଆରମ୍ଭ ହୋଇଛି ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ ଅଭିଯାନ। ଆଜିଠାରୁ ସ୍କୁଲରେ ଦିନକୁ 3 ଥର ବାଜିବ ପାଣି ଘଣ୍ଟି ଓ ଛାତ୍ରଛାତ୍ରୀମାନେ ପାଣି ପିଇବେ। ବ୍ରହ୍ମପୁର ଗିରି ରୋଡ ସ୍ଥିତ ଭିବିଗିରି ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହି ବ୍ୟବସ୍ଥା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ କମିଶନର ବିକ୍ରମ ସିଂ ରାଠୋର, ଗଞ୍ଜାମ ଉପଜିଲ୍ଲାପାଳ ସିନ୍ଦେ ତଦାନୟ ଭାନୁ ପ୍ରତାପ, ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପାଣି ବୋତଲ ବଣ୍ଟନ କରିବା ସହ ପାଣି ପିଇବାର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ମଣିଷ ଶରୀରରେ 60% ଜଳ ରହିଥିଲା ବେଳେ ରକ୍ତରେ ଜଳର ପରିମାଣ 90% ରହିଥାଏ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଆଜିର ଭଲ ଲାଗିଥିବ, ତାହେଲେ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସକାଳ ଫଟାଫଟ ତାଜା ତାଜା ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।